ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି କୋଉ ବାର? ଆଜି ମାମା କୋଉ ବାର? ମାମା, ଆଜି କୋଉ ବାର ମନେ ପଡୁନି। ଆଜି ହେଉଛି ଗୁରୁବାର। ସାଧା ଭଳିଆ ଜୀବନ। ମୋର ଯୋଉ ଆକ୍ସିଡେଣ୍ଟ ହେଇଥିଲା, ହେଲମେଟର କଥା ଦେଖିବେ ଆଉ ଏଥିପାଇଁ ମୁଁ କହୁଛି ଦାମିକିଆ ହେଲମେଟ୍ କିଣନ୍ତୁ। କମ୍ ଦାମିକିଆ ହେଲମେଟ୍ କିଣିବେ ଯଦି ହଇରାଣ ହେଇ ହେଇ ମରିବେ। ହେଲା ମାଇକ୍ଟା ମୋର ଛିଣ୍ଡି ଯାଇଛି, ମୋ ମନ ଭାରି ଦୁଃଖ। ଦେଖିବେ କେମିତି ଛିଣ୍ଡିଛି। କ'ଣ ମାଇକ୍ ଛିଣ୍ଡି ଯାଇଛି ପୁରା, ମାନେ ମଝିରୁ ଛିଣ୍ଡିଛି। ଆଉ ଗୋଟେ ପାର୍ଟ ବଡ଼ ହେଲା ପାଉନି। ଛିଣ୍ଡିଗଲା ମାଇକ୍ ମୋର, 700 ଟଙ୍କା ଲସ୍। ଭିଡ଼ିଓର ଫାଷ୍ଟ ଲସ୍ ମୋର, 700 ଟଙ୍କା ଲସ୍। ଏଇଟା ରଖିବି, ମୋ ୟୁଟ୍ୟୁବରେ କେତେ ଟଙ୍କା ଲସ୍ କରିଛି। ଆଉ ଦେଖିବି ନା, କହୁଛି ବ୍ୟାଗରେ ପକେଇବି। ଆକୁ ଦେଖିବେ ଯେ ମନ ଦୁଃଖ ହେବ। ଏ ମାସଟା ମୋର ଖାଲି ଲସ୍ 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 ଚାଲିଛି, କିଛି ଗୋଟେ ପ୍ରଫିଟ୍ ନାହିଁ, ଖାଲି ଲସ୍। ଚାଲ, ମାଇକ୍ ମଗେଇବା, ଭଲ ମାଇକ୍ଟେ ଏକାଥରେ, ଆଉ ଯୋଉଟା ମୋବାଇଲ ସହ ଡିଜେବଲ୍ ହେଇକି ରହିବ ଭଲ, ଆଉ ନଏଜ୍ ଫ୍ରି ମାଇକ୍ଟେ ମଗେଇବା। ଆଉ ଟିକେ ପଇସା ପତ୍ର ହେଲେ ଆଉ ମାମା ଗୋଡ଼ ତଳେ ଟିକେ ପଡ଼ି ଗୋଟେ ଭଲ ମାଇକ୍ ମଗେଇବା। ଏଇଟାକୁ ରଖିବି। ୟୁଟ୍ୟୁବ୍ର ଫାଷ୍ଟ ଲସ୍ this one. ଏମିତି ଥିଲା ସେଦିନ ଯାକର ଘଟଣା। ତ ସକାଳୁ ଏଇଆ ଅସୁବିଧା, ଆଉ ସେଥିପାଇଁ ଦେଖିଥିବେ ଏବେ କେତେ ଦିନ ମୁଁ ମାଇକ୍ରେ କିଛି ଭିଡ଼ିଓ କରିପାରୁନି, ଏଇଆ ହେଉଛି ତା କାରଣ। ଆଉ ଆଜି ବ୍ଲଗ୍ଟା ଦେଖିବେ କଷ ହେଇଛି, ମାମା ବସି ଦେଖୁଥିଲା। ଦେଖିବା ଆଜି କ'ଣ ଚାଲନ୍ତୁ ଦେଖିବା। ଆଉ ଦେଖିଲେ ତ ଏମିତି ଛିଣ୍ଡିଛି, ଦେଖିଲେ ତ ଏମିତି ଛିଣ୍ଡିଛି। ମାମା, ମୁଁ ମାଇକ୍ ଛିଣ୍ଡିଛି, ପଇସା ଦିଅ, ଆଉ ଗୋଟେ ମାଇକ୍ କିଣିବି। ଆଉ ଚାଲନ୍ତୁ ଯିବା। ଆଜି ମୁଁ ଜିନିଷ କରିବି, ମାମା ଭିଡ଼ିଓ କରିବ। ମାନେ ମୁଁ ଆଜି ମ୍ୟାଗି ଟିକେ କରିବି। ସକାଳୁ କିଛି ଖିଆ ହେଇନି, ଖିଆ ହବ। ଗାଡ଼ିଟା ଧୁଆ ହବ। ଆଉ ଭାବୁଥିବେ ମୁଁ ଆର ଗାଡ଼ିଟା କୁଆ ଗଲା। ଆର ଗାଡ଼ିଟା ଯାଇଛି, ଘରେ ପଡ଼ିଛି। ସେ ଆସିଲେ କାମ ହବ କୋଉଦିନ ଗୋଟେ। ଧୀରେ ଧୀରେ ସବୁ କରିବା। ଆଉ ତାପରେ ଏପଟେ କାମ ଚାଲିଛି ତ ତୁମେ ଫ୍ରି ହେଇ ହଉନି। ଏବେ ଗାଡ଼ି ଧୋଇବା ଟିକେ। ଚାଲନ୍ତୁ ଯିବା, ଆଉ କାମ ସାରିଦେବା। ଓକେ, ନା ସୋରିଷ ତେଲ କରିବି ନା ରିଫାଇନ୍ କରିବି?
ବିଲକୁଲ ଗୋଡ଼ ଲଗଉନାହାନ୍ତି।
ବର୍ତ୍ତମାନ
କାଲି ତାଙ୍କର 11 କରିବ କହିଲା, କହିଲାନି ମାମୁଁ ରୁହ କି ଆସିବ କି କଣ? ଆଉ କାଲି କାହିଁକି ଯିବୁ? କାଲି କହିଲେ ମାମୁଁ ଯିବୁ ଆଉ।
ମମିଙ୍କର ସାନ ମାମା ଆସିବେ, ଗାଡ଼ି କରିକି ଆସିବେ ବୋଧେ।
ଗାଡ଼ି ଚଲେଇ ପାରୁନି।
ତାକୁ ଡାକିକି 10 ଗଲେ।
କହିଲା, ଆମକୁ କେତେବେଳେ ଯାଇ ବି କହିନାହାନ୍ତି ମାଇଁ 10 ଯିବ ବୋଲି। କିନ୍ତୁ ଲିଲିଆ ବାବୁ କହିଛନ୍ତି ମୁଁ ନ କହିଲେ କାହିଁକି ତମେ ସାନ କରିକି ଆମକୁ ଫୋନ କରିଦେବେ।
ସାନ ତମକୁ ସେ ଗଲା ବେଳକୁ।
10 ଗଲେ।
ଆରେ ଇଏ ମୁଁ କେମିତି ଜାଣିଲି?
10 ଟଙ୍କା ଗଲେଣି।
ନେ ଟମାଟୋ ଦେ ଦେଇଦେ।
11 ପଡୁନି।
କାଲି ବା।
ଆଜି 10।
ଆଗ ଟମାଟୋ ଦଉନୁ।
ଦିଟା।
ଗୋଟେ ଦଉନୁ, ଦିଟା ସସ୍ ଟିକେ ପକେଇଦବ। ଭାରି ଭୋକ ହେଲାଣି।
ନେ ନେ। ସେଥିପାଇଁ ଦିଟା ଦେଇଥିଲି।
କୋଉଟା ଧୋଇଲୁ?
ସେଇଟା ଏପଟେ ଗଡ଼ି, ସେପଟେ ଗଡ଼ି ଯାଇଛି।
ସେ ତ ଡାକି ନାହାନ୍ତି, ଆଉ ଡାକିଲେ ଯିବେ ନା କଣ ଯିବେ? ନେ ନେ। ଅଳ୍ପ ତେଲ ପକା।
ତୁ ପକଉନୁ, ତୁ ମେଞ୍ଚେ ତେଲ ପକଉଛୁ। ଏ ଥାଳିଆ ଦଉନୁ।
ତେଲ ଅଳ୍ପ। ଏଇଥିରେ ଗାଜର, ପିଆଜ ଆଉ ଚୁନ ଚୁନ ଆଁ?
ଗାଜର ଧୁଆ ହବନି? ଗାଜର ଗୁରା ଧୋଇନି।
ଧୋଇ କାଟିଥାନ୍ତ ନା ଆଉ।
ମୁଁ କାଟିଦେଲି ଦଉନୁ, ସେଠି ସାଙ୍ଗରେ ଧୋଇଦେବି। ସେଥିରେ ସିମ୍ କରି କରିଦେଇଥାନ୍ତି।
କୋଉଥିରେ?
ସେତିକି ତମ ଖାଲି।
ଚାଲିଛି। ତାକୁ ଘୋଡ଼େଇ ଦେଇକି ଛାଡ଼ିଦବା ଆଉ। ମ୍ୟାଗି ଖାଇବା, ମ୍ୟାଗି। ଆଉ ଟିକେ ଆମ ଟମାଟୋ ସସ୍ ପଡ଼ିବ ନା?
ଖାଦ୍ୟଟା ଲାଗୁଛି। ଆଳୁ ଟିକେ ପକେଇଦବ।
ଗାଜର ହେରିକା ଠିକ୍ ସିଝିଛି ନା? ଟିକେ ଟିକେ ଅଣ୍ଡା ଟିକେ ବାଡ଼ିକି ପକେଇ ଦିଅନ୍ତୁ ଆହୁରି ନା।
ମୁଁ ପରିବା ଟିକେ ପଡ଼ିଲେ ଭଲ ଲାଗେ। ଏମାନେ ସବୁ ଯେମିତିଆ ଖାଉଥିବେ, ଆମର ଯଦି କରିକି ଦିନେ ଦେଇଦେବ ତ। ମୁଁ ଯୋଉ କହୁଛି, ସେ ମୋ ସଜେସନ୍ ମାଗୁଛି ଜାଣିଲୁ। ମୁଁ କହିଲି ସଜନା ଗଛଟା ଗେଙ୍ଗା ହେଇଯାଇଛି, ଆକୁ କାଟିଦେବେ। ସେଇଥିପାଇଁ ମୋତେ ଡାକୁଛି। ଅଁଳେଇ ଗଛଟା ପତ୍ର ଗଛଟା କେମିତି ହୁଏ ମଞ୍ଜିରୁ କି ଟଗର ଗଛଟା ଜିଇଁଛି ନା, ସେ ବାହାର ଲୋକ ଫୁଲ ନେଇଯାଇ ଓପାଡ଼ିକି ଏଠି ଆଣିଲା। ମୁଁ ଓପାଡ଼ିବ କାଇଁ, ଏଠି ଡାଳ ଖଣ୍ଡେ ଆଣି ପକଉନ।
ଭଲଟାକୁ ଭଲ ଭଳିଆ କହୁନୁ।
ଫୋନ୍ ଆଉଛି ବା।
ନା।
କଣ?
ନା, ଏବେ ତ ଭଲ ଲାଗୁନି। ମୁଁ ତୋର ନେଇଯାଏ ତୁ।
ଲେଉନୁ।
ମୁଁ ଜମା ଜମା ଭଲ ନୁହେଁ ମତେ। ନେ, ଏତିକି ଟିକେ।
ମତେ ଖାଇନି। ଆଉ ନବ?
ଦେ ଦେ ଦେ।
କହିଲି ଦେବି ନା?
ନାଇଁ ନା, ଖାଇବି।
ତାପରେ
ହୁଁ।
ଯାବର।
ଏଇଠି ରଖୁଛି ଗ୍ଲାସ।
ହଁ, ତାରି ଉପରେ ରଖୁନି ଗ୍ଲାସଟା। ହଁ ମା, ତୁ ଟମାଟୋ କାଟି ଦେଇଛୁ ଟି?
କଡ଼େଇ ଇଏ କରିଦେଲି।
ନା, ପନିର ଛଣା ହବନି। ପନିର କଞ୍ଚାରେ ହିଁ ଭଲ ଲାଗେ। କିଛି ନାହିଁ, ପିଆଜ ଟିକେ ଖାଲି, ଟମାଟୋ ଟିକେ, କାଜୁ ହେରିକା ଅଛି କି? କାଜୁ ନାହିଁ? ଏଇ ମୋଟାରେ କରିଦବା। ପତଳାଟା ଖାଲି କଣ କହିଲା ମାନେ ଲାଗି ଲାଗିଯିବ। ନାଇଁ, ତାହେଲେ ଟିଫିନ୍ କଣ ନାହିଁ, ଫାଇନାଲ ହେଲା ମୋର। ରାତିକି? ସନ୍ତୁଳା କରିଦେବୁ। ହୁଁ। ପୁରା ଚୁନ ଚୁନ ମାମା କରିବୁ ହେଲା।
ଛିଡ଼ା ହେଇପାରୁନି ବୋଉ। ମାଉସୀ କହିଦେଲି ଗୋଡ଼ ଏମିତି ହେଇଛି।
ମାଉସୀ କଣ କହିଲା?
କହିଲା ଗୋଡ଼ ପୁଣି ଏମିତି ହେଲା, ତତେ ମୁଁ ଡାକୁଥିଲି, କରିପାରିବିନି ବୋଲି କିଛି।
ନା, ଦିଟା କଣ ପିଆଜ କଟା ହେଇଛି?
ଗୋଟେ ଶାଗ ଭଜା ହବ। ବଡ଼ ଗୁରା ପକା ଏଥିରେ, ବଡ଼ କଟା ଗୁରାକ ପନିରରେ ପକା। ଆଉ ଟିକେ ଟିକେ କଲୁ।
ହୁଁ।
କଣ ସେରାକ?
ଲଙ୍କା।
କଣ ତୁ ଭାବୁନୁ ମଣିଷ ନା କଣ? ପୁରା ଏତିକି ଲଙ୍କା?
ମୁଁ ଏତିକି ତ ପକେଇଥିଲି ମ୍ୟାଗିରେ।
ଆଉ ମ୍ୟାଗିରେ କଣ ଏମିତି ଲଙ୍କା ଗୁରାକ ପୁରା?
That's called ମାମା ରୋଷେଇ, that's called. ତୁ କଣ ଜାଣିବୁ ରୋଷେଇ କାହାକୁ କୁହାଯାଏ? ରୋଷେଇର ରୋ ଅକ୍ଷର ବି ଜ୍ଞାନ ତୋର ଅଛି? ମା, ଏଇଟା ଏଇ ଛଣା ତେଲ କିଲୋ?
ନା, ଛଣା ତେଲ କିଛି।
ନାଇଁ, ତୁ ଟିକେ ମିଛ କହିବୁ।
ଛଣା ତେଲ କୋଉଠି ଅଛି? ସେ ଆଉ ବଡ଼ ବଡ଼ କିଲୋ ବାହାର କରିଥିଲି ନୂଆ ତେଲ, ଛଣା ତେଲ ସରିଯାଇଛି।
ପୁରା ଏଇ ସାଇଜ।
ଆଉ ତୁ କେତେ ଆଳୁ ଦେବୁ?
ଆଳୁ ପକଉନୁ ଦେଖ ଏଠି। ଯେତିକି ପରିମାଣ ପନିର ସେତିକି ପରିମାଣ ଆଳୁ।
ସେମିତି କରିଦେ।
ହଁ।
ଚୁଲି ଦେ।
ହ୍ୟାଲୋ। ନାଇଁ, ବୁଢୀ 10-12 ଥର ଲଗେଇଲୁ ଫୋନ, ସିଏ ଯୋଉ ବୁଢ଼ା ପାଖକୁ ଲଗଉଛି ଯେ ସିଏ ବି ଉଠଉନି। କଣ ହେଇଛି?
ମାମା, ଇଏ କାଇଁ ଚିତାରେ ପିଟିନା ପରେ ପିଅନ୍ତି ସର୍ବଦେବତା ଆମେ ସୀତା ଖୁଡ଼ିକା।
ଆଉ ଇଏ ଖାଲି କରିକି ଭଲ।
ତରକାରୀ ଭଲ ଆଳୁ ଦେଇଦେବୁ।
କେମିତି ଆଳୁ ନା କଣ ବୁଢ଼ାଟେ ଏଇଟା? ନା, ତ ପିଆଜ ପକେଇ ଦଉଛୁ, ଶାଗ ଗୁଡ଼ା କାଟିଦବୁ।
ଏତେ ପିଆଜ?
ହୁଁ। ପିଆଜ ଟିକେ ଭଲ ଭଲ ଲାଗିବ।
ପୁରା ଚୁନ ଚୁନ, ପୁରା ଏଇ ସାଇଜ କରିବ। ଆଉ ଟିକେ କ୍ୟାପ୍ସିକମ୍ ଆଣିନଥାନ୍ତୁ?
ଆଉ ଏଇଟା କହୁଥିଲେ
ହେଁ?
ଏଇଟା କହୁଥିଲେ ପୁରୀ ଆଣିବେ, କ୍ୟାପ୍ସିକମ୍ ଦେଲାକୁ କହିଲେନି କହିଲେନି। ଛୁରୀଟା।
ପୁରା ଚୁନ ଚୁନ।
ହନୁମାନ ମନ୍ଦିର ତ।
କରା।
ଏଇଠି।
25,000 ଭଳିଆ କରିବୁ ଆଉ। ନା, ସିମ୍ ପଟେ କଲେ ଜାଣିଛୁ କି ରୋଷେଇଟା ସୁନ୍ଦର ହୁଏ ନା?
ଫୁଲ।
ଆଜି ବାଣ୍ଟିର ଇଏ ସେ ବାପା ବି ଆସିକି କହୁଥିଲା ଏଇ।
ଆଳୁଟାକୁ ଲାଷ୍ଟକୁ ପକେଇବି, ପନିରଟାକୁ ଭାଜିବି। ହଁ, ତେଲରେ।
କଣ ପାଣି ପାଣି ବୋତଲ ପୁରେଇକି ପିଉନୁ? ନାଇଁ।
ଯାଉଛି।
ମୋବାଇଲ ଦେଖାଯାଉ।
ନା, ପିଆଜ ଟମାଟର ବଡ଼ ବଡ଼ କାଟିଦେବି ନାଇଁ କି?
ସବୁ ଛୋଟ କରିଦିଅ।
ନା, ପନିର ମାମା ହେଇଗଲା, ଆଉ ଟିକେ ପାଣି ଦିଆହବ ଟିକେ, ଟମାଟୋ ସସ୍ ପଡ଼ିବ, ହେଇଗଲା ରେଡ଼ି। ପନିର ଫାଇନାଲି ଡନ୍ ଡନ୍। ମା, ବନ୍ଦ କରିଦେଉଛ ଆକୁ? ହଁ।
ସେ ଘାମୁଲା।
ବାବା ଶୋଧିଲେଣି, ଗାଡ଼ି ବାହାରେ ଥୁଆ ହେଇଛି, ଗାଡ଼ି ପୁରେଇନି। ଗାଡ଼ି ଧୁଆ ହବ ଆଉ। ବର୍ଷା ବର୍ଷା ପକେଇଲାଣି, କେମିତି ଯିବା? ଖାଇଦବ। ତୁ ରୁଟି ଖାଉନୁ ଏଇପରେ। ଖାଇଦେବା ପନିର ରୋଡ଼ି। ହଁ ସାଙ୍ଗମାନେ, ଏହା ଥିଲା ଏ ଦିନ ଯାକର ଘଟଣା, କାର୍ଯ୍ୟକ୍ରମ, କାର୍ଯ୍ୟାବଳୀ। ମାମା ବାପା ଶୋଇପଡ଼ିଲେଣି, ପାଟି କରିବାନି, ଯିବା ଆମେ ବି ଶୋଇପଡ଼ିବା। ଟାଟା, good night.